ବର୍ଷାରେ ବେହାଲ ଭୁବନେଶ୍ୱର। ରାଜଧାନୀରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଦେଖାଦେଇଛି। ଭୁବନେଶ୍ୱର ରଥ ରୋଡରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିଲା। ଲୋକମାନେ ଯାତାୟାତ ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ପଳାଶୁଣି ଓ ବମିଖାଲ ଅଞ୍ଚଳରେ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲୋକେ ଅଫିସ କାମ ହେଉ କିମ୍ବା ଦୈନନ୍ଦିନ କାମକୁ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପ୍ରାଚୀ ବିହାର ଅଞ୍ଚଳରେ କେନାଲ ପାଣି ଏବଂ ରାସ୍ତା ଉପରେ ପାଣି, ଯାହାକି ସବୁକିଛି ଏକାକାର ହୋଇଯାଇଛି, ଯାହାଫଳରେ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏକ ପ୍ରକାର ଘରୁ ବାହାରିବା ବର୍ତ୍ତମାନ ସମୟରେ ମୁସ୍କିଲ ହୋଇଯାଇଛି। ରାଜଧାନୀରେ ଏମିତି ସ୍ଥିତି ଆଜିର ନୁହେଁ, ବର୍ଷା ହେଲା ମାନେ ସବୁବେଳେ ଚାରିଆଡ଼େ ଏମିତି ପାଣି ଜମିଥିବା ଦେଖିବାକୁ ମିଳୁଛି। ରସୁଲଗଡ଼ ଛକର ଚିତ୍ର ଆପଣ ଦେଖୁଛନ୍ତି, ଲଗାଣ ବର୍ଷା ଯୋଗୁଁ କେମିତି ହେଇଛି। ଆଉ ଇସ୍କନ ମନ୍ଦିର ସାମ୍ନା ତ ଆପଣମାନେ ଜାଣିଛନ୍ତି କେମିତି ପାଣି ଜମେ ଏବଂ ଯେଉଁଭଳି ଭାବରେ ଅବସ୍ଥା ଖରାପ, ସେ ରାସ୍ତା ଦେଇ ଗାଡ଼ି ଚଲେଇବା ବି ଅସମ୍ଭବ ହୋଇପଡ଼େ ଯଦି ବର୍ଷା ହେଲା। ତ ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କିଛି ଆପାର୍ଟମେଣ୍ଟର ଚିତ୍ର ବି ଆପଣ ଦେଖୁଛନ୍ତି ଯେ କେମିତି ପାଣି ପଶିଯାଇଛି ଆପାର୍ଟମେଣ୍ଟ ଭିତରେ, ତ ଲୋକମାନେ କେମିତି ସେଇ ପାଣିରେ ହିଁ ଗାଡ଼ିକୁ କାଢ଼ୁଛନ୍ତି। ଭୁବନେଶ୍ୱରର ଦୃଶ୍ୟ ଇଏ ଆପଣ ଦେଖୁଛନ୍ତି। ଭୁବନେଶ୍ୱରର ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ବର୍ଷା ହେଲେ ଅବସ୍ଥା ବେହାଲ, ରାଜଧାନୀର ଅସଲ ଚିତ୍ର ଆସିଯାଏ ସାମ୍ନାକୁ। ଇଏ ହେଉଛି ଆପଣ ଦେଖୁଛନ୍ତି ରସୁଲଗଡ଼ ଛକର ଦୃଶ୍ୟ ଏବଂ ସେଠି କେମିତି ପାଣି ଜମିଛି, ଏତେ ମାତ୍ରାରେ ପାଣି ଜମିଛି ଯେ ଗାଡ଼ି ତା ଭିତରେ କିଭଳି ଭାବରେ ଯାଉଛି। ଆଉ ଗୋଟେ ବଡ଼ କଥା ହେଉଛି ଯେ ଯେହେତୁ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ପାଣି ଜମିଛି, ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଯେଉଁ ସ୍ଥାନକୁ ଯିବା ପାଇଁ ଆପଣଙ୍କୁ 15-20 ମିନିଟ୍ ଲାଗୁଥିଲା, ସେହି ସ୍ଥାନକୁ ଯିବା ପାଇଁ ବର୍ତ୍ତମାନ ସମୟରେ ଘଣ୍ଟାଏ ପାଖାପାଖି ଲାଗିଯାଉଛି, କାରଣ ପାଣି ଯୋଗୁଁ ଟ୍ରାଫିକ୍ ଜାମ୍ ଅବସ୍ଥା ଦେଖିବାକୁ ମିଳିଛି। ତ ଇଏ ହେଉଛି ବର୍ଷା ସ୍ଥିତି ଆପଣ ଦେଖୁଛନ୍ତି। ସ୍ମାର୍ଟ ସିଟିରେ ଯଦି ବର୍ଷା ହେଲା ତାହେଲେ ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ଇଏ ଦୃଶ୍ୟ ନୂଆ ନୁହେଁ, ବାରମ୍ବାର ପ୍ରତିବର୍ଷ ବର୍ଷା ହେଲେ ଏହି ଦୃଶ୍ୟ ସାମ୍ନାକୁ ଆସୁଛି।